बदले सनम, दर्द दिल ले चुके।
दे चुके, दे चुके। ବନ୍ଦ କରିଦେଲୁ।
ତୁ କାଇଁ ପାଳି ଧରିଲୁ?
ହଁ, ପାଳି ଧରିଲି।
ପାଳିଆ ମୁଁ ଗାଣା।
ଭଲ ଲାଗୁନି ଶାଢ଼ୀଟା?
ଏଇଟା ନେଇଥିଲା କେତେ ଟଙ୍କା କହିଲ? 275 ଟଙ୍କା।
କୋଉଠୁ ଆଣୁଛନ୍ତି?
କୋଉଠୁ?
କଥା ଆଣିଥିଲି।
ଏତେ କମ ଟଙ୍କା?
ଏ ଆମକୁ ଖଣ୍ଡେ ଖଣ୍ଡେ ଆଣି ଦଉନ ଏଗୁଡ଼ା। କିଏ କମେଣ୍ଟ କରିଥିଲେ, ତମ ଭାଇ ବହୁତ ହ୍ୟାଣ୍ଡସମ୍। ମାଧବ ନା ହ୍ୟାଣ୍ଡସମ୍ ନା ମାଧବ ଭାଇ ହ୍ୟାଣ୍ଡସମ୍?
8, 9, 10।
ମାଙ୍କୁଡ଼ି ମୁଇଁ ଦେଖାଅ।
କଣ?
ମାଙ୍କୁଡ଼ି ମୁଇଁ।
ମାକୁଡ଼ ମୁଇଁ।
ହଁ, କହିଲା ଆଜି ଏମିତି ମାଉସୀ ସାଙ୍ଗେ ସାଙ୍ଗେ କହିଦେଲେ, ବୋପାଲୋ ବଢିଆ ଦେଖାଉଛୁ, ଏମିତି କହିଦେଲା।
ନୂଆ ଚ୍ୟାନେଲ ଖୋଲିବି।
ଖୋଲିବୁ କଣ? ରୋଷେଇ ଚ୍ୟାନେଲ ଖୋଲ।
ଖାଲି କୁକ୍ କୁକ୍ ଉପରେ।
ବଢିଆ ବଢିଆ, ଗୋ ଫର that.
High, good morning ସମସ୍ତଙ୍କୁ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଯାଉଥିଲି ଝରକା ଖୋଲିବା ପାଇଁ, ରହିଗଲି, କାହିଁକିନା ଟିକେ ପୁରା ପାରାଟା ନା ଓଦା ହେଇକି ବସିଛି ପୁରା, କେମିତି ବସିଛି ସେ। ଆଜି ମୁଁ ଟିକେ ସକାଳୁ ସଜବାଜ ହେଇଯାଇଛି, କାହିଁକିନା ବାତ୍ୟା ହେଉନି, ଖାଲି ବର୍ଷା ହେଉଛି। ତ ମୋର ଟିକେ ଡର କମିଗଲା। ମୁଁ କହିଲି ନାଇଁ, କିଛି ହେବନି, ସଜବାଜ ହେଇଯିବା ଟିକେ। ଆଉ ସଜ କ'ଣ, ଟିକେ ଲିପଷ୍ଟିକ୍ ଲଗାଏ ଆଉ ଟିକେ ମାନେ କ୍ରିମ୍ ଲଗାଏ, ଆଉ କିଛି ଲଗାଏ। ପାରାଟା କେମିତି ବସିଛି, ଓଦା ହେଇଯାଇଛି। ବର୍ଷା ଜୋର ହେଉଛି, ରାତି ସାରା ବର୍ଷା ହେଉଛି। ଆଉ ପୁଅ ବି ଶୋଇଛି ବସୁନି। ଏଠି କୁନି ଚାହା ବସେଇ ଦେଇଛି। ମୋର ବି ଉଠିବା ଲେଟ୍ ହେଲା ଆଜି, ତ ମୁଁ ଜାଣିକି ଉଠିନଥିଲି। ଆଜି ଥଣ୍ଡା ଲାଗୁଛି ତ ମୁଁ ଶୋଇଥିଲି। ଏଇଟାରେ କ'ଣ କ୍ଷୀର ଅଛି କି? ଆଁ, କି କ୍ଷୀର? ନା ନା, ଏଇ ଯୋଉ ଆଉ ଗୋଟେ ସସ୍ପେନରେ କ'ଣ ରଖିଛୁ? ଏମିତି କ'ଣ ରଖିଛୁ?
ଆରେ, ଗରମ କରାହେଇଥିଲା ନା ଅଧା।
ସେ ଗରମ କରିଥିବ ଏଥିରେ, କାହିଁକିନା ଫାଟିଯିବ ବୋଲି ସେ ଗରମ କରିଥିଲା, ସେଥିରେ ଅଧା ଆଡ୍ କଲା। ମୁଁ ତାକୁ କହିଲି ଡାଇରେକ୍ଟ ନ ପକେଇକିରି ଟୋନ୍ ମିଲ୍କଟା ଗରମ କରି କର, ପାଉଚ୍ ନାହିଁ।
ହଁ, ପାଉଚ୍ ନାହିଁ।
ହଁ, ଟୋନ୍ ମିଲ୍କଟା ଗରମ କରି ତା ଦେହରେ ଆଡ୍ କଲା ସେ।
ଆଚ୍ଛା, ସେଇଟା ରହିବ ସେମିତି ତ?
ଏଇଟା କ୍ଷୀର ଆଉ କଣ ପତଳି ତମର ଗରମ କ୍ଷୀରଟା ଆଉ କଣ ଆକୁ ଛୁଆକୁ ଦବ?
ସେ ଛୁଆ ଖାଇଲା ଦେହ ତ ପୁଅ ଦେଇଥିଲି, ପୁଅର ଡାଇଜେସନ ହେଲାନି।
ହେଲା ନାଇଁ?
ନା, ସେ ବାନ୍ତି ଫାନ୍ତି କଲା ତ ମୁଁ ଦେବି ଆଜି, ବାନ୍ତି ଫାନ୍ତି କରିବ ବର୍ଷାରେ। ହଉ, ଚା କରି ପିଠା କଣ ଅଛି? ମଉସା କଣ କରୁଛନ୍ତି? ମିଛ କଥା ହଁ ବା, ଠାରୁଛି ସେ। ଦେଖିଛୁ, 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 ଦେଖିଛୁ? ଗୁଗୁଲୁ, ଗୁଗୁଲୁ, ଆମେ ଯାଉଛୁ, ଯାଉଛି। ହି ହି ହଉଥାଏ, ଯାଉଛି ମୁଁ, ଯାଉଛି, ଚାଲ। ହୁ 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 ହୁ।
କିରି।
ହୁ, ଶୀତ କରୁଛି ଲୋ, ଶୀତ। ହୁ ହୁ।
ଏଇ କିରି।
ମାଲୋ, କିଏ ଛିଙ୍କୁଛନ୍ତି? କଣ କଣ ହେଲା? କଣ କଣ କୁଆଡ଼େ ପଳଉଛୁ ହାମ୍ବୁଲି ହାମ୍ବୁଲିକି? କୋଲେ କୋଲେ ଚମଲି ହାମ୍ବୁଲିକି। ଯା ଯା, ଚାଲ, ଆ ଚାଲେ। ଝିଅଟା ଜଗୁଛନ୍ତି ବସିକି। ଗୋଟେ ଶୁଣୁ। ଧର, ଘୁଞ୍ଚି ଯାଉଛି। ହବନି। ଝିଅ ନେ ଜଲ୍ଦି। ଭଲ ଲାଗୁନି କଣ? ଭଲ ଲାଗନ୍ତା କି ତୋତେ?
ବହୁତ ଦଉଛ।
ନାଇଁ, ବହୁତ ନାହିଁ, ଏତିକି ଦଉଛି, ଠିକ ଦଉଛି।
ନାଇଁ, ତମେ ଦିଅରେ ବହୁତ।
ତାପରେ ତୁ ଖାଇ, ତୁ ଟିକେ ଖାଇ, ଟିକେ ଖାଇ।
ତାକୁ ଦଉନ ଯାଉଥିଲା।
ନା, ଏଇଟା ତାର ନୁହଁ ନା, ଏଇଟା ବଡ ପିଲାଙ୍କ ରାଗଟା ପାଟି ପଡିବ।
ବେବିଟା ମଗେଇ ଦେ ତ। ସେ ଖାଉ, ଥଣ୍ଡାଟା ଖାଇଦେବ।
ନାଇଁ।
ହଁ, ସେ ଖାଉଛି, ରାଗ ଲାଗୁଛି। ଲାଗିବ ବେଶୀ ଲାଗିବ।
ମୁଁ ନେଇ ଆସିବି ଆଜି, ନେଇ ଆସିବି। ଛୋଟିଆଟା ଆଣି ଦେଖ, ଟ୍ରାଏ କର, ଖାଇବାକୁ ଭଲ ଲାଗିବ।
ହୁଁ।
ଆଡିସନାଲ।
ଖାଇବନି, ରାଗ ଲାଗିଲା ନା, ଖାଇବନି ସେ। ଥରେ ଖାଲି ମାନେ ବେଶୀ ଖାଇଲା ବେଳକୁ ତାକୁ ରାଗ ଲାଗିବ।
ଟିକେ ଟିକେ ଦେଇଦେଲ ଭାଇ ପଡୁଛି।
ମୁଁ ଜାଣେ, ତାପରେ କଥା ଅଛି। ସାଉଣ୍ଡ କମା ଦେ, ସାଉଣ୍ଡ।
Good morning.
Good morning.
କହିଲ, କଣ କହିଲା? ରାଗିଲୁ କି?
ଆମର।
କଣ କହିଲ?
କିନ୍ତୁ ତୁମର ପ୍ରିୟ ପୁଅ ରାଗିଲେ ଆମର ଏଡ଼ିକି ଭୋକଟା ରାଗ।
ଦେଖିଲୁ, ଦେଖିଲୁ, ଆଉ ତୁ ଟିକେ ବାବା ଭାଇ।
ପୁଅ ଆଇଲୁ।
ବାବା ଭାଇ। ସେ ରାଗିଲେ ରାଗିଲେ ହେଲା କୁଣ୍ଡା ହେଲା। ଏଇ ସେ ତୋର ନୁହଁ।
ତୋର ଅଛି।
ତୋର ସାଙ୍ଗରେ ଅଛି।
ଲକ୍ଷଟା ସେଠି।
ସେଠି ସେ ସେଇଆ ଦେଖି ରାଗି ପଇଲା।
ଏଠି ଠିଆ ହେଇକି ମୁଁ ମୋ ରୁମ୍ ରହିବି ଆଉ ତୋ ବ୍ଲାଙ୍କେଟ ଅଲଗା।
ତୋର ସାଙ୍ଗରେ ଅଛି, ଯା।
ନା ନା, ସେ ଗୋଟେ ୱାଇଫ ନାହିଁ ସେ ଦଉଟି।
ଯା, ତୋର ଅଛି ସେଟା, ଯା ଯା ଫଟୋ। ରାଗଟା ଦେଖ କହୁଛି। ନୋ ମା, ସେଠି ନାହିଁ ବାବା।
ସେଟା ବେଶୀ ନଥିବ।
ସେ ୱାଇଫ ଯାଇଥିଲା। ଦେ ତୋ ବ୍ଲାଙ୍କେଟ କର।
ସେ ଗୁଡ୍ ମର୍ଣ୍ଣିଂ ଗେଲି କରିଦେଲୁ।
ତମକୁ ସେତେ ଭଲ ପାଉଛି।
ମୋବାଇଲ ବନ୍ଦ କର, ମୋବାଇଲ କାଇଁ ଚଲେଇଛ?
ଘରେ ଏକୁଟିଆ ତମେ ଆସୁଛନ୍ତି, ସେ ଏକୁଟିଆ କାନ୍ଦି, ସେ ଥରୁଟେ କାନ୍ଦି ପଚାରି ପଚାରି।
ତମେ ମୋବାଇଲ ବନ୍ଦ କର, ସେ ଲାଗିଗଲା ସେ ମୋବାଇଲ ଦେଇକି।
ପଚାରିବି ନାହିଁ ଥରୁଟେ, ବୁଝିଲ? ସତ କଥା ମୁଁ କହୁଛି, ଯିଏ ଥରୁଟେ ପଚାରିନି ଗଲେ ସେଇଥିପାଇଁ ସାଙ୍ଗ ହଉଛି ତା ମୋବାଇଲ ଦଉଛି। ତାକୁ ବାଡ଼ଉନା, ଗାଳି ଦଉନା କେବେ, ତାକୁ ଡାକି ରାଗି କହୁନା, ହେ ଖାଇଲୁ, ହେ ପାଠ ପଢିଲୁ କେବେ କହୁନା। ସେଇଥିପାଇଁ ତମକୁ ଭଲ ପାଉଛି। ନା, ଗୋଟେ ଦିନ ଅଧଘଣ୍ଟା ତାକୁ ଯଦି କୁହ, ଏ ଯା ପାଠ ପଢିବୁ, ନାଇଁ ସେ ମାନେ କଥା ସେ କି ବାଟା। ତମେ ଅଧଘଣ୍ଟା ତାକୁ ଷ୍ଟ୍ରିକ୍ଟ କଲେ ପାଠ ପଢି ବସିକି, ତାପରେ ତମ ସାଙ୍ଗ ସେ ହବ ଦେଖିଆ, ତମେ ଲେଖିକି ଦଉଛ। ତାପରଦିନ କେମିତି ତମ ସାଙ୍ଗ ହବ ଦେଖିଆ। ଯଦି ଗୋଟେ ଦିନ ତାକୁ ଷ୍ଟ୍ରିକ୍ଟଲି ଟାଇମରେ ଖାଇବୁ, ଟାଇମରେ ଉଠିବୁ, ଟାଇମରେ ପାଠ ପଢିବୁ, ଗୋଟେ ଦିନ କଲେ ତମେ ତମ ପାଖକୁ ଆସିବ, ତମ ନାଁ ଚେଞ୍ଜ କରିଦେବି, କାନ କାଟିଦେବି।
ଯିବନି, ଯିବନି।
ଜିନ୍ଦିନ ଯିବନି।
କେବଳ ମୋବାଇଲ ଦେଖିବା ପାଇଁ।
ହେଲା।
ଆଉ ତମେ ଆଉ ତମେ ପାଠ ପଢିବା ପାଇଁ କହୁନ, ସେଥିପାଇଁ
ଗ୍ୟାରେଣ୍ଟି ଦେଇ କହୁଛି। ସେ କଥା ସେ କହୁଛି, ସେ କଥା ସେ କହୁଛି ସେ କଥା।
ତୁ କହୁଛୁ।
ଆରେ ହେଇ, ତାକୁ ଗୋଟେ ଦିନ ଷ୍ଟ୍ରିକ୍ଟ କର, ଗୋଟେ ଦିନ।
ଏଇଠି କାଇଁ ଏଠି ଆଉ ଗୋଟେ ଦିନ ଷ୍ଟ୍ରିକ୍ଟଲି କହିବ, ତୁ ପାଠ ପଢିବୁ, ଆଉ ଟାଇମରେ ଉଠିବୁ, ପାଠ ପଢିବୁ, ଖାଇବୁ, ସାଙ୍ଗେ ସାଙ୍ଗେ ଖାଇକି ଉଠିବୁ, ଆଉ ଟିଭି ମୋବାଇଲ ଦେଖିପାରିବୁନି।
ନହେଲେ ସବୁ ପ୍ୟାରେଣ୍ଟସ୍ ଗୁଡ଼ା ଷ୍ଟ୍ରିକ୍ଟ କର। ଟାଇମରେ ଉଠିବୁ,
ସେ କେମିତି ତମ ସାଙ୍ଗରେ ସାଙ୍ଗ ହବ ତମେ ଦେଖିବ।
କାନରେ କଣ ହେଇକି ଦେଇଦେବ ବ୍ଲୁଟୁଥ, ସେ ଜିନିଷ ବନ୍ଦ କରିଦବ, ତମ ପାଖକୁ ଯିବ ଦେଖିବା। ତମେ ଲେଖିକି ଦଉଛି, ଲେଖିକି ଗ୍ୟାରେଣ୍ଟି ଦେଇ କହୁଛି, ତମେ ଯିବ ଦେଖିବା।
ଖରାପ କଥା।
ସେ ବିଲକୁଲ ଯିବନି, ତମେ ଲେଖିକି ଦଉଛି, ଯିବନି।
ନାଇଁ ଯିବନି। ହଁ ପରା।
ସେ କେବେ ଯିବନି ତମ ପାଖକୁ। ଯୋଉ ଦିନ ବନ୍ଦ ହବ ପୁଣି ତମ ପାଖକୁ ଦୌଡ଼ିବ।
ପୁଅ।
ପୁଅ କିନ୍ତୁ ଦେଲେ ନଦେଲେ ଯାହା କଲେ ଯିବ।
ପୁଅ।
ପୁଅ କେତେ କାନ୍ଦିଛି।
ଆକ୍ଚୁଆଲି ବହୁତ
ବହୁତ କାନ୍ଦିଛି। ପୁରା ମନ ଦୁଃଖ କରିକି ଆସି ମତେ ଧରିକି କାନ୍ଦିଲା।
ବାପା ତ ବେଶୀ ଛୁଆଟା।
ଓ ଏ ତୁ ସେଠି ବର୍ଷା ହଉଛି।
ହେଲା।
ହଁ।
ବାବା ଦେଖି କପଡ଼ା ସୁନ୍ଦର।
ଏମିତି
दिल के बदले सनम दर्द दिल ले चुके।
ଦେ ଚୁକେ ଦେ ଚୁକେ। ବନ୍ଦ କରିଦେଲୁ।
ତୁ କାଇଁ ପାଳି ଧରିଲୁ?
ହଁ, ପାଳି ଧରିଲି।
ପାଳିଆ ମୁଁ ଗାଣା ନାଇଁ, ମୁଁ ପାଳିଆ, ମୁଁ ପାଳିଆ।
ଦେଖ ଦେଖ ଦେଖ, କାମ କାମ କାମ।
ପାଠ ପଢିଲୁ ନାଇଁ?
ବାବା, ବାବା ଦେଖା ନାଇଁ ଲାଗେ ଦେଖା। ଦେ କହିଦେଲୁ ଗୁଡ୍ ମର୍ଣ୍ଣିଂ। ପାଟିରେ ପୁରେଇ ଛେପ କହିପାରିବନି, ପକେଇକି କହିବ। ପକେଇଦେଲୁ, କହିଦେଲୁ ଗୁଡ୍ ମର୍ଣ୍ଣିଂ କହ।
Good morning.
କହ, ବ୍ରସ୍ କରୁଛି।
କୋନ ବ୍ରଶ କରୁଛି।
କହୁନୁ ବ୍ରସ୍ କରୁଛି। ଝିଅ ଖାଇସାରିଲାଣି ଏବେ ତ ମୁଁ ଏବେ ଆସିଲି ପୁଅ ପାଇଁ ଖାଇବା ନାହିଁ। ପୁଅ ଆଜି ଛତୁଆ ଆଉ ଅମୁଲ, ପ୍ରାୟ ସବୁବେଳେ ଛତୁଆ ଅମୁଲ ଖାଉଛି ସକାଳେ। ଆଉ କେତେବେଳେ କେତେ ସୁଜି, ଘରେ ଥିଲାବେଳେ ବା ଅଲ୍ଟରନେଟିଭ୍ ଡେରେ ସୁଜି କରିଦିଏ। ଆଉ ଏଠି ପ୍ରାୟ ମୁଁ ଛତୁଆ ଦେଇଦେଉଛି, ସୁଜିଟା ଦେଉଛି ଇଭିନିଂ ଟାଇମ୍ରେ। ଏଇ ବାରା ସେତେବେଳେ ବସିଛି, ଭାରି ମନ ଦୁଃଖରେ ବସି ବର୍ଷାରେ। ତମେ କୁଆଡ଼େ ଯିବ?
ମୁଁ ଟିକେ ସାଇଡ୍ ଗୁଡାକୁ ଟିକେ ଆଖି ଦେଖିନି, ଗାଡ଼ିରେ ବଡ଼ ଗାଡ଼ି।
ବର୍ଷା ହଉଛି ବା।
ନ ଦେଖ ଅସୁବିଧା। ଆମର କଣ ଆସିବାର ଅଛି କି?
ଦହିବରା।
ହଁ, ଦହିବରା ବୋଧେ ଭାବୁଛି ମିଳିବ ନାହିଁ, ମିଳିଲାନି।
ବର୍ଷାରେ ଦହିବରା ଠିଆ ହେଇଥିବେ।
ହଁ, ସେ ଗୋଟେ ଠିଆ ହଉଛି, କିନ୍ତୁ ଆଜି ଟିକେ ସେ କଣ କାଲି ଠିଆ ହେଇଥିଲା, ମାନେ ଏପଟକୁ ଆସିଲେ ତ କାଲି ଆସିବ, ବନ୍ଦ କରୁଛି। ସେ ଯୋଉ ଯାହା ଆଣେ ନାହିଁ, ଯୋଉ ଆମ୍ବ କଥା ଯିଏ ପକେଇଥାଏ, ସେଟା ଆମ ଏଇ ଗଳିରେ ଠିଆ ହଉଛି ନା, ସେ ଯୋଉ ଠିଆ
ତୁମେ ଦହିବରା ଖାଇବି, ବର୍ଷାରେ ଝାଡା ହେଇଯିବ।
ଛି, ମତେ ଝାଡ଼ା କେବେ ହୁଏନି ଲାଇଫରେ ଆଜି ପର୍ଯ୍ୟନ୍ତ।
ଆଉ ଖରାପ ଅସନା ଅସନା ବର୍ଷାରେ କଣ ଅସନା।
ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମତେ କୋଉଥିରେ କେବେ ହେଇଛି ସେମିତି କେହି ଆଜି ଚକା ହବ। ଛି, କେବେ ଆଜି ମୁଁ ଛୋଟବେଳେ ଆଜି ମୁଁ କେବେ ହେଇନି। ଛେ।
ଠିକ, ଝାଡା ହବ କହିବାଟା ଖରାପ କଥା।
ହଁ, ନାଇଁ, କହିବା ଖରାପ ନୁହଁ, ହେଇଗଲା।
କାଇଁ ହବ, ତୁ ଦହିବରା ଖାଇଲେ ହବ। ବର୍ଷା ରାଣୀଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଅବଶ୍ୟ ବେଶୀ ଜୋରେ ବର୍ଷା ପକଉନି ତ, ଆସିବ।
ଆସ ମାନେ ଇଏ
ଝିପ୍ ଝିପ୍ ବର୍ଷା ନର୍ମାଲ ବର୍ଷା ହଉଛି।
ନର୍ମାଲ ବର୍ଷା ତ ହଉଛି।
ଛତା ଧରିକି ଆସ।
ହଁ, ପବନ ତ ନାହିଁ, ପବନ ବି ନାହିଁ। ହଁ, ପବନ ବି ତ ହଉନି ନା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
କେତେ ବର୍ଷା ହଉଛି? କେତେ ବର୍ଷା ହଉଛି?
ହାଦେମି।
କେତେ ବର୍ଷା ହଉଛି ମତେ ଟିକେ ଏବେ କୁହ।
ଏବେ ମୁଁ ଘରୁ ଆଉ ଆଣିକି ଦେଖିନି, ସତ କଥା। ଦିନକୁ ଦୂର ଦୂର ଶୁଭୁଛି ହେଲା।
ଚାଲ।
ଘର ପାଣି ବସିବା ମୁଁ ଜମା କବାଟ ଖୋଲିବି ଆଗୁଆ ସେଇ ଭିତରେ।
ଏଠିକା ଏଠିକା।
ଏବେ ଯାଇ ବାହାରେ ବୁଲୁଛନ୍ତି।
ମୁଁ କହିଲି ବାବା
ଭାଇକି ଦହିବରା କରୁଛନ୍ତି ବୁଲିକି। ବର୍ଷା ହଉନି, ବନ୍ଧାରେ କରିକି ରଖିଛି, ବଟ୍ ଝିପ୍ ଝିପ୍ ଟିକେ ଟିକେ ହଉଛି, ବର୍ଷା ହଉନି। ହେଇ ହବ କି କଣ ଜଣା ନାହିଁ।
କୋହଲା ପାଗ, କୋହଲା।
ପାଗଟା ଖରାପ କରିଦେଇଛି। ତମେ ଏ ଶାଢୀଟା ପିନ୍ଧିକି କାଇଁ ଆସ ଟିକେ କହିଲ?
ମୁଁ ଶାଢୀ ପିନ୍ଧିକି ଆଇଲି, ମୁଁ କହିଲି ତରତରରେ ଆଉ ଡ୍ରେସ୍ ପତ୍ର କେମିତି ଟାଇମ୍ ହେବ, ମୁଁ ପଳେଇ ବେଗି ବେଗି। ମୁଁ ସେଇ ଲୁଗା ପିନ୍ଧି ଆଇଲି।
ଲୁଗା ଭଲ ଲାଗୁଛି।
ଭଲ?
ହୁଁ, ଭଲ ଅଛି। କଳା ଶାଢୀଟା ମତେ କହିଲେ ଭଲ ଭଲ ଲାଗୁଛି। ଭଲ ଲାଗୁଛି ଶାଢୀଟା।
ଏଇଟା ନେଇଥିଲା କେତେ ଟଙ୍କା କହିଲ? 275 ଟଙ୍କା।
କୋଉଠୁ ଆଣୁଛନ୍ତି?
କୋଉଠୁ
ଏତେ କମ ଟଙ୍କାରେ?
ଏ ଆମକୁ ଖଣ୍ଡେ ନାଇଁ ଦଉନ ଏଗୁଡ଼ା।
ତମେ କହିଲେ ସିନା।
ଭଲ ଲାଗୁନି?
ଏଇଠି ନଉରା ଯୋଉ ତମେ ଯୋଉଠି ସେଇଠି ପାଖରେ।
ଡେଙ୍ଗୁ ଭଲ ହେଇଛି। 275?
ହଁ।
ମା, ବଢିଆ ହେଇଛି କଟନ ଲୁଗା 275ରେ କୋଉଠି ମିଳୁନି।
ଏଇଠି ପରା ମୁଁ ଆଣିଛି ଗୋଦାମରୁ, ତମକୁ କହିନଥିଲି।
ଆଉ ନାଇଁ ଏଗୁଡ଼ା କଳା କଳା ଶାଢୀ।
ଭଲ ଭଲ ବାଛିକି ଆଣୁନ।
ହଁ, ଭଲ ଭଲ ଆଣ।
ଆଉ ଧଳା ଟିକେ, କଳା ଟିକେ, ତିନି ତିନି ପ୍ରକାର ଆଣିଲେ ଶାଢୀ।
ଆଉ ଯିଆ ଗୋଟେ ଦିନ ଚାଲିନା ଯିଆ ତମର ନା।
ଲୋ ବାପ, ମୁଁ ଲୋ ବାପ କରୋନା ନେଇକି ଆସିମି ଯାଇକି ଲୋ ବାପ।
କରୋନା କଣ, ସେଇ ଲୋକ ତ ସେଇଟା ଅଛି, କଣ ଲୋକ ଫୁଲ ଅଛି ଯେ?
ନା, ତମେ ଏକୁଟିଆ।
ଗୋଦାମ ମାନେ ସେଠି ବହୁତ ଜିନିଷ।
ଗୋଦାମ ମାନେ ହୋଲସେଲର ନା, ସେ ସବୁ ଦୋକାନ ନଉଥିବେ ନା।
ଏଇ, ମତେ ତ କରୋନା ହେଲେ ତମେ ରୋଷେଇ କରେ କି?
ତମ କରୋନା କାଇଁ ହବ? ତମ ଦିଥର ହେଇ ଛାଡ଼ିଲାଣି, ତମେ କଣ ହେଇକି ଭାବୁଛ ନା କଣ? କୁଆଡେ ଗଲା କୁଆଡେ କୁଆଡେ କରିକି ମତେ ତାକୁ 2 ବର୍ଷ ହେଲା, ତାକୁ ଦିଥର କରୋନା ହେଲାଣି, ଆଉ ଦିଥର ସେ ମେଡିସିନ ଖାଇକି ଭଲ ହେଇଛି। 8 ଦିନ ଲେଖା ଘରେ ପଡୁଛି।
ଆଉ ଥରେ ହେଲେ ଆଉ ଥରେ ହବ?
ଏଥର ହବନି, ଏଥର କୁଆଡେ ଯିବନି। ଭ୍ୟାକ୍ସିନ ନଉନି ପଛେ। ତାର ନାହିଁ ଆଧାର କାର୍ଡ ଫାଧାର କାର୍ଡ, ସେ କେମିତି ନବ ଭ୍ୟାକ୍ସିନ?
ନାଇଁ, ମୋର କଣ ଦରକାର, 2 ଦିନ ଜରରେ ପଡ଼ିବାକୁ, ନ ନେଲେ ଭଲ।
ନାଇଁ ନାଇଁ, ନ ନେଲେ ଭଲ ନୁହେଁ, ଭ୍ୟାକ୍ସିନ ନେବା କଥା। ଆଉ କିନ୍ତୁ ତମେ କୁଆଡେ ଯିବ ନାହିଁ, ଦୋକାନ ଫୋକାନ ତମେ ଯାଉଛ ବୁଲା ଲୋ ଉଠିଗଲା ଲୋ ମଚା।
ବନ୍ଦ କର।
ଏଇଟା ତିନି ଥର ଚା ପିଇବା ବନ୍ଦ କରିବେ ଆଉ।
ଶୀତ ଦିନ ତ ଆଉ ଚାରିଥର ପିଅ। ବନ୍ଦ।
ହଉ, ଚାଲ, ଓ ଚାଲ। ଦିଟା କପ୍ କୁନି ଚା ପିଇବୁ? ହଁ।
ମୁଁ ସେଇ ଯୋଉ ଜାଣି
ରୋଷେଇ ହବ, କଣ କରିବା? ମାଧୁ କହିଛି ଆସିବ ବୋଲି କଣ କରିବା ପାଇଁ ତ ମାଛ ଘାଣ୍ଟ। ମାଛ କାଲି ହେଇଥିଲା, ମାଛଟା ଅଛି ଏଥିରୁ କିଛି ମାଛ ଘାଣ୍ଟ କରିବା ପାଇଁ। ଆଉ ଘାଣ୍ଟଟା ହେଲେ ବି ଭଲ, ଆଉ କିଛି ଦରକାର ପଡିବନି।
ତମେ ତ ଖାଲି ପିନ୍ଧିବ କହୁଛ, ଆଣି ଖାଲି ଥୋଇଦବ ଘର ଭିତରେ।
ସତ କଥା, ଆଣି ଖାଲି ଥୁଆ ହଉଛି।
ଆଲମିରା ସେଇ ଇଏ ସିଏ ଭର୍ତ୍ତି କରିକି ଥୋଇଯାଅ, ପିନ୍ଧିବାର ନାହିଁ ନା କଣ? ଖାଲି ଡ୍ରେସ୍ ତ ଯେତିକି ଆଇଲା ଡିଜାଇନ ଡିଜାଇନ ସେଇଆକୁ ପିନ୍ଧିବ, ଆଉ ଶାଢୀ ପାଟ ସିଏ ସବୁ ତାକୁ ପୁରେଇ ପାରିକି ଆଲମିରାରେ ସେଇ ପରେ ଯୋଉ ସେଟା କଣ ହେଇଛି, ଯୋଉ କଣ ସେଟା ହେଇଛି?
କବର୍ଡ।
ହଁ, ସେଇ ଭିତରେ ପୁରା ହେଇଛି। ଖଟରେ ଯୋଉ ସେଇ ଭିତରେ ପୁରା ହେଇଛି, ସେଇ ଭିତରେ ପୁରା ହେଇଛି, କେତେ କଣ।
ସତ କଥା, ଶାଢୀ ଗୁଡା ନଷ୍ଟ ହଉଛି।
ଖାଲି ବିସ୍କୁଟ ଗୋଟେ ଦିଅ ଖାଇବା।
ଦଉଛି। ପୁଣି ଚା ନେ।
ଚାଉଳ କେତେ ପକେଇବି?
ଚାଉଳ ଯେତିକି ପକେଇଥିଲ କାଲି ସେତିକି ପକେଇବ। କାଲି ଟିକେ ସେ ଟିକେ ଅଧିକା କରି ପକେଇଥାଅ। ଆରେ ଟିକେ ଅଧିକା କରି ପକାଅ, ସେଥିରେ ଜାଗା ଦେବନି ତମେ ନେବା ପାଇଁ ନା। ଆଉ ଗୋଟେ ଜାଗା।
ମୁଁ ଭାତ ରାନ୍ଧିଛି, ମୁଁ ନେବି।
ଭାତ ରାନ୍ଧିଛ?
ତରକାରୀ ଟିକେ ନେଇଯିବି।
ହଉ ହଉ।
ମୁଁ ଭାତ ରାନ୍ଧିଛି, ମୋର କଣ ହବ ତ?
ଭାତ ରାନ୍ଧି ଦେଇଛ?
ଆଉ ମୁଁ ଭାତ ରାନ୍ଧିଛି ପାଣି ନା।
ହଉ ଠିକ ଅଛି, ହଉ ଠିକ ଅଛି, ତରକାରୀ ନେଇଯିବ ମାଛ।
କଣ କହିଲେ ମା, ଯେତିକି ଚାଉଳ ପଡିଛି ସେତିକି ପକେଇବି?
ହଁ।
ଗ୍ରୀନ୍ ମଟର ପକେଇବା ଘାଣ୍ଟରେ କି?
ହଁ, ଦିଟା ନେଇଯାଅ, ତଳେ ଅଛି ମଟର ସାଙ୍ଗେ ପକେଇଦବ।
ଝିଅର ହବ ବା ସିଝା।
ଏଇ ସେ ଡବା ଗୋଟେ ବାହାର କରି ରଖିଲ ପଦାରେ। ଡବାଟା ଭୁଲି ଯାଉଛି, ଡବାଟାରେ ମୁଁ ସେଦିନ ଆଣିଲିନି ଘରୁ, ମୁଁ ଖାଇବା ଭୁଲି ଯାଉଛି। ତମେ ଗୋଟେ ନବ କହୁଥିଲ ପରା?
ହଁ।
ଦେବି।
ଆଲୋ ମା, କଣ କଲା?
ଡବା ମୋର ଡବା କଲରା ଆଉ କଣ କରିବା ଆଜି? କଣ କରିବା? ଭାଜି ଭାଜିଦବା। ଏଇଟା ଗୋଟେ ରଖିଦବା ପଦାରେ, ଆମେ ଖାଇବୁ। ଏଇଟା ବାନ୍ଧିକି ରଖିବି, ଏଇଟା ରଖିଦବା। ଅଛି ତ, ଏଇଟା କାଇଁ ବାହାର କରୁଛ?
ତାପରେ ତାକୁ ଫୋଲ୍ଡ କରିକି ଥୋଇ ଜାଣି ହଉନି କିଛି ଆଉ। ଗଦା କରିକି ଫ୍ରିଜ ସାରା, କାହା ଘରେ ଏତେ ପରିବା ଥବନି। ଗଦା କରିକି ଫ୍ରିଜ ସାରା ଥୋଇଛୁ। ଏତିକି ବିନ୍ ପକେଇଦେବି ତରକାରୀରେ। ଝିଅର ଗୋଟେ ସିଝାରେ ପକେଇବ।
ହଁ, ପକେଇଦିଅ, ନେଇଯାଅ ଦିଟା।
ଓ କଣ କହୁଛ?
ଟମାଟୋଟା ତଳେ ରଖିଦେଲ, ଛୋଟ ପ୍ୟାକେଟ ଯୋଉଟା।
ଭେଣ୍ଡି ନେଇଯିବି ଭାଜିବାକୁ ଟମାଟୋ।
ହୁଁ, ଆଉ ଦିଟା ନିଅ, ହବନି ସେଠି। ଆଉ ଟିକେ। ହୁଁ ହୁଁ ନାଇଁ ଲୋ ଧନ, ଏଟା ଭେଣ୍ଡି।
ଭେଣ୍ଡି ଫେଣ୍ଡି ସବୁ ଧରିକି ଯାଉଛ, ଖାଇବା ଜିନିଷ ଧରିକି ଯାଉଛ।
ଭେଣ୍ଡିଟା।
କୋବିଟା।
ବାବା ଖାଇବା। ଏଇଟା ମୁଁ ନଉଛି ଛୁଆଙ୍କର ମାନେ ସେକେଣ୍ଡ ଟାଇମ୍ ଖାଇବା ପାଇଁ ରୁଟି, ରୁଟି କ୍ଷୀର ଅମୁଲ ପଡ଼ିକି ସବୁ ଚକଟା ହେଇଯାଇଛି। ଆଉ ଟିକେ ମୁଗ ମିକ୍ସଚର ନଉଛି, କାହିଁକିନା ଆଜି ଭଜା ଫଜା କିଛି ହେଇନି ତ, ଆଉ ଖାଲି ଖାଇବା ଟିକେ ଅବାଗିଆ ଲାଗିବ, ସେଥିପାଇଁ ଟିକେ ମିକ୍ସଚର ନେଇଯାଉଛି, ସାଧା ମିକ୍ସଚର। 2 ଜଣ ଯାକ ଖାଇବେ। ଏଠିକା ଖାଇବା ହେଉଛି ପୁଚକିନି ଆଉ ଗୁର୍ଲ ଆଉ ମିଷ୍ଟି ପରଟା ଖାଇସାରିଛି।
କଲରା ଭଜା ନେଇ ଖାଇଦଉନୁ।
କଲରା ଭଜା ଦେଖ କିଏ ବା ଛୁଆ ଦିଟାଙ୍କୁ ମୋତେ କଲରା ଭଜା ଝିଅ ଟିକେ ଖାଇଲୁ। ହାଏ। ହେଇ ତୋ ସବୁ ରେଡି ହେଇଯାଇଛନ୍ତି ଗାଧେଇକି। ମୁଁ ଗାଧେଇ ଦେଲି। ପବନ ବର୍ଷା ଫର୍ଷା କିଛି ନାହିଁ, ଖାଲି ଟିକେ ପାଗଟା ଖରାପ କରି ରଖିଛି। ପବନ ବି କିଛି ନାହିଁ, ବର୍ଷା ଟିକେ ଝିପଝିପ ହଉଛି। ଆଉ ନ ଗାଧେଇକି ଡରିକି କିଛି ଲାଭ ନାହିଁ। ଗାଧେଇ ଭୋକ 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 ଆସୁନୁ।
ସେ ଗଛରେ ଭାଙ୍ଗିଗଲା ଯା।
ଭାଙ୍ଗି। ହଉ, ଆସ ଆସ ଆସ।
ପତ୍ର ନାହିଁ।
ଆସୁନୁ, ଚାଲ ଖାଇ। ପୁଆ ସ୍ୱେଟର ପିନ୍ଧୁ।
ଚେନ୍ ଖାଲି ଷ୍ଟାଇଲିଶ ଲାଗୁଛି। ଚେନ୍ ଦେ ନା ବାବା।
ଆଉ ତମେ ଏଇ ଡ୍ରେସ୍ ଟା ମୁଁ ପିନ୍ଧିଛି, ତମେ ଖାଲି ମାଙ୍କୁଡ଼ି ମୁଇଁ ଦେଖାହବ।
କଣ?
ମାଙ୍କୁଡ଼ି ମୁଇଁ।
ମାକୁଡ ମୁଇଁ।
ହଁ, କହିଲା ଆଉ ଯେମିତି ମାଉସୀ ସାଙ୍ଗେ ସାଙ୍ଗେ କହିଦେଲେ, ବୋପାଲୋ ବଢିଆ ଦେଖାଯାଉଛୁ, ଏମିତି କହିଦେଲା ସାଙ୍ଗେ ସାଙ୍ଗେ।
କହିଦେଲି।
ହଁ।
ଆଉ ମାଉସୀ କଣ କହିଲା?
ମାଉସୀ ଭଲ କହିଲେ। ହୁଁ।
ହଉ, ଏବେ ଖାଇ ପିଇ ସାରିଛ, ଏବେ ଯାଅ ପାଠ ପଢ। ହେଲା, ସଜ ହେଇଗଲା, ପାଠ ପଢ। ପାଠ ପଢିବାରେ ଟିକେ ମନ ଦିଅ, ହେଲା? ଯେମିତି ସଜ ହବାରେ ମନ ଦଉଛ, ସେମିତି ପାଠ ହବାରେ ଟିକେ ମନ ଦିଅ।
ସଜ ହବା ପାଇଁ ମନେ ଦଉନି।
ହଁ, ପୁରା ମ୍ୟାଚିଂ ମ୍ୟାଚିଂ ମନ ଦଉଛୁ। ଯା ପାଠ ପଢ, ଶୀଘ୍ର ଶୀଘ୍ର ଜଲ୍ଦି, ପୁଣି ଛେଚା ଖାଇବ ଏଇକା।
ନାଇଁ, ମୁଁ ୟାକୁ ସବୁ ଦେଖିବି।
ଡ୍ରେସ୍ ଓହ୍ଲେଇ ଦେବି ତୋର, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବୁଲିବୁ। ଜଲ୍ଦି ଯା, ସ୍କର୍ଟ ଓହ୍ଲେଇ ଦେବି, ଯା। ଆମର ନଣ୍ଡା ବାବୁ ଆସିଗଲେ ମାଛ ଘାଣ୍ଟ କରିବା ପାଇଁ। ନଣ୍ଡା କାହିଁ ହେଲେ ଅସମାଜ ଦେଖିଲା ତୋତେ।
ଭଲ ଲାଗୁଛି।
ମତେ ଭାରି ଭଲ ଲାଗୁଛି ଦେଖିଲା ବେଳକୁ। ହଉ, ଆମର ମାଛ ଘାଣ୍ଟ ହବ। ଛୁଆଙ୍କର ସବୁ ରୋଷେଇ ସରିଗଲାଣି, ଭାତ ହେଇଗଲାଣି, ଆଉ ଭେଣ୍ଡି ଭଜା ହେଇଗଲାଣି ଛୁଆଙ୍କର, ଏହାର ସିଝା ହେଇଗଲାଣି, ଛୁଆଙ୍କର ଡାଲି ହେଇଗଲାଣି, ସବୁ ହେଇଗଲାଣି। ଆଉ କଲରା ଆଳୁ ଭଜା ବସିଛି, ଆଉ କେବଳ ମାଛ ଘାଣ୍ଟ ହବ। ଆଉ ଏବେ ମାଛ କରିବ। ମାଛ ଘାଣ୍ଟରେ ସବୁ କଟାକଟି ସରିଗଲାଣି, ପରିବା ପତ୍ର, ଡାଲି ସିଝା ହବ, ଆଉ ଖାଲି ମସଲା କଷା ହିଁ ହବ। ସେଟା କରିବ ନଣ୍ଡା। ଆଉ ଘାଣ୍ଟ କରୁଛ କଣ? କ୍ୟାପ୍ ଦେଇଦେଲୁ, ନଣ୍ଡା ଦେଖେଇବୁନୁ। ତତେ ଜଣେ କିଏ କମେଣ୍ଟ କରିଥିଲେ, ତମ ଭାଇ ବହୁତ ହ୍ୟାଣ୍ଡସମ୍। ମାଧବ ନା ହ୍ୟାଣ୍ଡସମ୍ ନା ମାଧବ ଭାଇ ହ୍ୟାଣ୍ଡସମ୍? ଦେଖନ୍ତୁ ମହନ୍ତି।
ଏଇଟା ନବୁ ନା?
ଏଇଟା କଣ ପକେଇଲୁ? ମୋବାଇଲ ଦେଖିକି ମସଲା ଲଗେଇ ଦଉଛୁ। ବର୍ଷା ଅପେକ୍ଷା କରିଛି ତରକାରୀ ନ ହବ ବୋଲି ମସଲା ଲଗେଇ ଦଉଛୁ, ଉପାସ ରଖିବୁ ସମସ୍ତେ। କରୋନା କେତେ ପ୍ରକାର ଆସିଛି? ୟା ପରେ କଣ ଆସିବ? ଏଇଟା କଣ ଓମିକ୍ରନ୍? ୟା ପୂର୍ବରୁ କଣ ଥିଲା? ଡେଲ୍ଟା। ତା ଫାଷ୍ଟ ଆଲଫା। ଏଇଟା କଣ ଆସିବ? ବିଟା। ଏଇଟା ହେଇଯାଉଛି, ତାପରେ ଗାମା ଆସିବ। ଓମିକ୍ରନ୍ଟା ଭଲ ଶୁଣାଯାଉଛି। ଅଳ୍ପ ଟିକେ ଅଛି ସମସ୍ତ। ନା ବାପୁ ଜୁହାର ହଉଛନ୍ତି, ମାନେ ବାହାରେ ରହିଲେ ଜୁହାର ହଉଛନ୍ତି। ଲାଜ ନାହିଁ। ଏଇଟା କଣ ଶିଖିଲି ଝିଅ? I ଶିଖେଇଛି। ଆଁ, ପୁଅ ସବୁଦିନ ଜୁହାର ହଉଛି, ଆଜି ଝିଅ ପୁଅଠୁ ଦେଖି ସେ ଜୁହାର ହଉଛି।
ଝିଅ ବି ହୁଏ, ଝିଅ ପୂଜା।
ହଁ, ଡେଲି, ହଁ, ଡେଲି ବାହାରୁ ଆସିଲେ ଯାଇ ନମସ୍କାର ହଉଛି, ପାଦ ଛୁଇଁକି ପୁରା।
କିଛି ଆଣିନୁ ଏଇଟା।
ଏଇଟା
ଏଇଟା।
ଶିଖି ଆସିଛି ଆଉ।
ଦେଖିଲି କଣ ଆଣିଛ?
ଲୋ ମା ଲୋ, ଦି ହାତରେ ଏମିତି କରିଦଉଛୁ। ସେ ଖଡ଼ିକା ଗୁଣ୍ଡ କରିଦଉନୁ।
ଖଡ଼ିକା ଗୁଣ୍ଡ ଅଛି, ଲଙ୍କା ପଇସା, ଲଙ୍କା ପଇସା ଗୁଣ୍ଡ ହେଲା ଖାଇବ?
ହଁ, ଲଙ୍କା ଗୁଣ୍ଡ ହେଇଯିବ।
ଖାଇବ?
ନା।
ମୁଁ ଖାଇବି ଲଙ୍କା।
ଲଙ୍କା ଫାଳ କରି ପକେଇନି, ଗୋଟେ ପକେଇଛୁ। ପାଣି ଗରମ ହେଇଗଲା, ଦେବି। ହେଇଯିବ, ଆଉ ଟିକେ ଦେବୁ।
ହେଇଯିବ।
ହଁ, ଥାଉ, ହେଇଯିବ। ହେଇଯିବ।
ଟିକେ ଫୁଟିବ ନା?
କଣ କରିବ?
ଲୁଣ ଦେଇ ଚାଖିଦିଅ।
ଇଏ ପାଣିଟା ଖୋଲା ହେଇଛି।
ଗରମ ଚଢି।
ତା ଯୋଉ ଉପରଟା ଚିରି ଯାଇଛି ତ।
ଚିପ୍ସ, ଆଳୁ ଚିପ୍ସ ଛାଣିଦେବ ନା ଭଲ। ଚିପ୍ସ, କଲରା ଚିପ୍ସ।
ଛାଣିଲେ ନରମ ହେଇଯିବ।
ମାଛ କଣ?
ମୁଁ ପା ଚାଖିବ, ଚାଖିବ ନା କଣ କରିବ? ତରକାରୀ ଅଧରା ଟିକେ ତରକାରୀ।
ଚାଖିବା କଣ? ଖାଲି ଗୋଟେ ଖାଇବି ତ ପୁଣି ପେଟ ଫୁଲା ମଣିଷ।
ଏମିତି ଚାଖନ୍ତି।
ମତେ ତ ଟିକେ ନେଇଗଲି, ମୁଁ ମୋର ଚାଖିଲି, ତମର ମୋର ପେଟ ଫୁଲିଗଲା। ହଁ, ସବୁ ଠିକ ଅଛି। ଲୁଣ ଟିକେ ପଡ଼ିବ, ଟିକେ ପଡ଼ିବ।
ଆଉ ଟିକେ।
ହାଫ ସ୍ପୁନ।
ହଉ, ଆମର ତରକାରୀ ସରିଗଲା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି। ଆଉ ହଁ।
ମୁଁ ବି ଚାଖିଦେଲି। ଭଲ ଲାଗୁଛି, ବହୁତ ବଢିଆ ହେଇଛି। ଟିକେ ଲୁଣ ପଡ଼ିପାରେ।
ମତେ ଲାଗୁଛି ଲୁଣ ଠିକ ଅଛି।
ହଁ, ଟିକେ ପଡ଼ିପାରେ।
ତମେ ଟିକେ ଅଧିକା ଲୁଣ ଖାଅ ନା, ସେଥିପାଇଁ ତମକୁ ଲାଗୁଥିବ।
ମାଧର ମାଛ ଡାଲମା, ମାଧର ବେଷ୍ଟ। ସେଥିପାଇଁ ଟିକେ ତେଲେଇ ତେଲେଇ ଡାକିବା କଥା। ରୋଷେଇ ସରିଲା ପରେ ମାଧ ଯାଇପାରେ ତା ଫ୍ଲାଟକୁ, ଆମ ଫ୍ଲାଟ ନ ରହିଲେ ଚଳିବ।
ଠିକ ବେଜତି। ହଉ, ତ ଭିଡ଼ିଓ ଏଣ୍ଡ କରୁଛି ଏଇଠି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
ମାଧର ରୋଷେଇ ପାଇଁ ଗୋଟେ ଲାଇକ୍ ବି କରିବେ।
ମୁଁ ଗୋଟେ ନୂଆ ଚ୍ୟାନେଲ ଖୋଲିବି।
ଖୋଲେ, ରୋଷେଇ ଚ୍ୟାନେଲ ଖୋଲ।
ଖାଲି କୁକ୍ କୁକ୍ ଉପରେ।
ବଢିଆ ବଢିଆ, ଗୋ ଫର that. ବଢିଆ ଲୋକ ବହୁତ।
ଭଲ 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 ରୋଷେଇ କରୁଛି ନାଇଁ, ଖୋଲ।
କମ ସମୟରେ କମ ଖର୍ଚ୍ଚ କି ରୋଷେଇ ସବୁ ଶିଖିବେ।
Very good. ଏଟା ଗୋଟେ ଭଲ, ଗୋଟେ ପୁଅ ପିଲାଟା ଏଇଭଳି କରିବା ବି ଗୋଟେ ବହୁତ ରେୟାର।
ସବୁ ପ୍ରକାର ରୋଷେଇ ଯାହା ଅଛି ନାଇଁ, ସବୁ ପ୍ରକାର ଯାହା ପକେଇବୁ ପକେଇବୁ ଗୋଟେ ଗୋଟେ।
Very good.
ହଉ, ଠିକ ଅଛି।
ସେଟା ସେପଟେ କରିଦିଏ।
ଆଉ ଯୋଉମାନେ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ଆଉ ଯୋଉମାନେ ସବସ୍କ୍ରାଇବ ବି କରୁନାହାନ୍ତି, ଦେଖୁଛନ୍ତି, ସେମାନେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ବର୍ଷାର ବି କାମ ସରିଲାଣି, ଏବେ ତରକାରୀ ନେଇକି ସେ ଭାଗି ଘରକୁ ନା ବର୍ଷା କାନି ଛାଡ଼ିକି ବୁଲୁଛି ହିରୋଇନ। ଆଉ bye bye and love you all. ପୁଣି ଦେଖା ବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗରେ। ବର୍ଷା, ବାଇ କରିଦିଅ।
Bye bye.
Bye bye bye.